ବସ୍ ଚଳାଚଳକୁ ନେଇକି ଲୋକଙ୍କ ମନ ଭିତରେ, ଯାତ୍ରୀମାନଙ୍କ ମନ ଭିତରେ କିଛି ଦ୍ୱନ୍ଦ୍ୱ ଥିବ।
ସହରରେ ସ୍ଥିତିକୁ
ଏଇ ଦ୍ୱନ୍ଦ୍ୱକୁ ଆଗେ ଆମେ ଦୂର କରିବାକୁ ଚେଷ୍ଟା କରିବା। କଟକରେ ସ୍ୱାଭାବିକ ରହିଛି ବସ୍ ଚଳାଚଳ। ଦର୍ଶକ ବନ୍ଧୁ, ନେତାଜୀ ବସ୍ ଟର୍ମିନାଲରେ ସ୍ୱାଭାବିକ ରହିଛି ବସ୍ ଚଳାଚଳ। କଟକରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ବସ୍ ଚଳାଚଳ କରୁଛି, ବାଦାମବାଡ଼ି ଦେଇ ଯିବା ଆସିବା କରୁଛି ବସ୍। ଜୟ, ଏହାକୁ ଆପଣ ଆଉ ଏକ ଅପଡେଟ୍ କହିପାରିବେ? ଯେଉଁ ଜାଗାରେ କର୍ଫ୍ୟୁ ଲାଗି ରହିଛି, ତାକୁ ନେଇକି ଲୋକଙ୍କ ଭିତରେ ଏ ପ୍ରଶ୍ନ ବି ଥିଲା ଯେ ଆଜି କଟକରେ ବସ୍ ଚଳାଚଳ କରିବ କି ନାହିଁ। ଯାତ୍ରୀଙ୍କ ଭିତରେ ଏ ଦ୍ୱନ୍ଦ୍ୱ ଥିଲା, କିନ୍ତୁ ଏ ଦ୍ୱନ୍ଦ୍ୱଟି ଦୂର ହେଉଛି ଅନ୍ତତଃ ପକ୍ଷେ।
ଦେଖନ୍ତୁ, ବସ୍ ଚଳାଚଳ କରୁଛି କଟକ ସହରରେ, କିନ୍ତୁ ସବୁଠୁ ବଡ଼ ସମସ୍ୟା ହେଉଛି, ଏବେ ଆମେ ପ୍ରତିକ୍ରିୟା ନେଉଥିଲୁ, ସମ୍ବଲପୁର କୁହନ୍ତୁ, ବଲାଙ୍ଗୀର କୁହନ୍ତୁ, ବରଗଡ଼ କୁହନ୍ତୁ, କଳାହାଣ୍ଡି, କନ୍ଧମାଳ କୁହନ୍ତୁ, 30ଟି ଯାକ ଜିଲ୍ଲାରୁ ଏଇଠିକି ଲୋକ ଆସିଥାନ୍ତି ଚିକିତ୍ସା ପାଇଁ। ରାଜ୍ୟର ସବୁଠାରୁ ବଡ଼ ରେଫରାଲ ହସ୍ପିଟାଲ ବାଦାମବାଡ଼ି ଛକରେ ଓହ୍ଲେଇବା ପରେ ସେମାନେ ଏଠି ଚାଲି ଚାଲି ଯାଉଛନ୍ତି। ବାଦାମବାଡ଼ିରୁ ଏସ୍ସିବିର ଦୂରତା ଯଦି ଆପଣ ଦେଖିବେ, ଇଏ ଗୋଟେ 3 କିଲୋମିଟରରୁ ଅଧିକ ବାଟର ଦୂରତା ଏବଂ ଆମେ ଦେଖୁଛୁ ବିଭିନ୍ନ ବୟସର ବ୍ୟକ୍ତିବିଶେଷ ଚାଲିକି ଯାଉଛନ୍ତି। ବୟସ୍କ ବରିଷ୍ଠ ନାଗରିକ ମଧ୍ୟ ଚାଲିକିରି ଏଇ ବାଟେ ଯାଉଛନ୍ତି ଏବଂ ସେମାନେ ଘରୁ ବାହାରି ଆସିଥିଲେ ଗତକାଲି ରାତିରୁ। ଦୂର ଦୂରାନ୍ତରୁ ସେମାନେ ବାହାରିଛନ୍ତି। ଅନେକ ଲୋକଙ୍କ ପାଖରେ ସୂଚନା ମଧ୍ୟ ନାହିଁ କଟକରେ କ'ଣ ଚାଲିଛି, ଯେଉଁ ସ୍ଥିତି ଏବେ ଗତକାଲି ରାତିରେ କର୍ଫ୍ୟୁ ଇମ୍ପୋଜ କରାହେଲା। ତେଣୁ ସାଙ୍ଗରେ ଇଆଡ଼େ ବର୍ଷା ବି ହେଉଛି, ତେଣୁ ତାଙ୍କ ପାଖରେ, ଆମେ ଅନେକ ଲୋକଙ୍କ ପାଖରେ ଦେଖିଲୁ ଛତାଟିଏ ବି ନାହିଁ। ତ ଅନେକ ବର୍ତ୍ତମାନ ସମସ୍ୟା ଏଇଟା ସେଇ ଲୋକଙ୍କ ପାଇଁ ଯେଉଁମାନେ କଟକ ସହରକୁ ଦୂର ଦୂରାନ୍ତରୁ ଆସନ୍ତି ଚିକିତ୍ସା ସେବା ପାଇଁ, ଅନ୍ୟାନ୍ୟ କାମ ପାଇଁ। ତେଣୁ ଆମେ ଯାହା ପ୍ରତିକ୍ରିୟା ନେଲୁ, ସେମାନେ ତାଙ୍କ ଦେଖନ୍ତୁ, ସକାଳେ ଗୋଟେ ଲୋକ ଓହ୍ଲେଇଲେ ତାକୁ ନିହାତି ଭାବରେ ଭୋକ ହେବ, ସେ କିଛି ଖାଇବ ଏବଂ ଯେତେବେଳେ ସିଏ ଦେଖୁଛି ଗୋଟେ ସହରରେ ସମ୍ପୂର୍ଣ୍ଣ ଭାବରେ କର୍ଫ୍ୟୁ ଇମ୍ପୋଜ ହେଇଯାଇଛି, ଚାରିଆଡ଼େ ଏ ପ୍ରକାର ଗୋଟେ ପରିସ୍ଥିତି, ନିହାତି ଭାବରେ ତାକୁ ଗୋଟେ କଷ୍ଟକର ସ୍ଥିତି ଦେଇକି ଗତି କରିବାକୁ ପଡ଼ିବ। ସିଆଡ଼େ ମେଡ଼ିକାଲରେ ପହଞ୍ଚିବେ ସେମାନେ, ଆଉଟଡୋରରେ ଟିକେଟ୍ କରିବେ, ଡାକ୍ତରଙ୍କୁ ଦେଖେଇବେ। ତ ଗୁଡ଼ାଏ କଥାକୁ ପ୍ରଭାବିତ କରିଛି ଏ କର୍ଫ୍ୟୁ, କିନ୍ତୁ ୟାର ଆବଶ୍ୟକତା ଥିଲା ଏବଂ ସହରରେ ଶାନ୍ତି ଫେରାଇବା ପାଇଁ ଏଇଟା ବହୁତ ଜରୁରୀ।